ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, welcome or welcome back to my YouTube channel Mama Lifestyle। ତ ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ, ହଁ, ଗାନ୍ଧୀ ଜୟନ୍ତୀ, ତାପରେ ବିଜୟା ଦଶମୀ ବା ଦଶହରା। Happy Dussehra to all, happy Sudasha Brata to all, happy Gandhi Jayanti to all। ତ ଆଜି ସୁଦଶା ବ୍ରତ ଉପଲକ୍ଷେ ଆମର ସବୁ ବିନା ପିଆଜ ରସୁଣ ଅରୁଆରେ ହେଇଛି। ଅରୁଆ, ବିନା ପିଆଜ ରସୁଣ ସବୁ ଆଇଟମ୍ ହେଇଛି। ତ ପ୍ରାୟତଃ ରୋଷେଇ ସରିଗଲାଣି ସବୁ, ବାକି ଯାହା ଶାଗ ଭଜା ହେବ। ତ ଚାଲ ଦେଖିବା। ମୁଁ ବର୍ତ୍ତମାନ ଶାଗ ବସିକି ବାଛୁଥିଲି, ଭାଜି ସାରେ ଦେଖେଇବି ଆଉ ସବୁ କ'ଣ ଆଇଟମ୍ ଆମର ହେଇଛି। ଆଉ ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ଖୁବ୍ ମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। Thank you. ଶାଗ ବଛା ଚାଲିଛି, ମୁଁ ବାଛୁଛି କି ଶାଗ ବାଛି ସାରେ ମୁଁ ଦେଖେଇବି ଆଉ କେମିତି କ'ଣ ହେଉଛି। ଆଉ ମୁଁ ପ୍ରାୟ ଏତିକି ବାଛି ସାରିଲିଣି, ଆଉ କମ୍ ଅଛି, ଆଉ ଏତିକି ହିଁ ଅଛି ବାଛିବା ପାଇଁ। ତ ମୁଁ ବାଛି ସାରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି। ଆଉ ହଁ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ଟାକୁ ଟିକେ ଇଗ୍ନୋର କରିବେ, ଭଲ ଭଏସ୍ ହେଉନି ମୋର। ତ ମୁଁ ଶାଗ ବାଛି ସାରେ ମୁଁ ଆପଣମାନଙ୍କୁ ଦେଖ।
ମୋର ଫାଇନାଲ୍ ମୁଁ ଶାଗ ବାଛିଦେଲି, ତ ପରିଷ୍କାର ବି କରିଦେଇଛି ତା ଚତୁଃପାର୍ଶ୍ୱ ଯେଉଁ ପଡ଼ିଥିଲା। ମୁଁ ବାଛିଦେଲି ଶାଗ, ୟାକୁ ଏବେ ଧୋଇଦେବା। ଧୋଇକି ଯେହେତୁ ବିନା ପିଆଜ ଭଜା ହେବ, ରସୁଣ ତ ଛଡ଼େଇବା ନାହିଁ, ତ ଖାଲି ୟାକୁ ଧୋଇଦେବା, ଧୋଇକି ଭାଜିଦେବା। ଚାଲ କେମିତି ଭାଜୁଛି ଦେଖିବା। ଆଉ ହଁ, ଆମର ଦହି ବାଇଗଣ ବି ହେବ, ତ ମୁଁ ଦହି ବାଇଗଣ କରିବି। ଚାଲ ଦେଖିବା ସବୁ କେମିତି କ'ଣ କରୁଛି। ତ ଚାଲ।
ସାଙ୍ଗମାନେ, ଚାଲ ଦେଖିବା ଆମର ଆଜି ସୁଦଶା ବ୍ରତ ସ୍ପେଶାଲ୍ କ'ଣ କ'ଣ ରୋଷେଇ ହେଇଛି। ମୁଁ ଯେତେବେଳେ ଶାଗ ବାଛୁଥିଲି, ଯେଉଁ ଆପଣମାନଙ୍କୁ ଦେଖେଇଥିଲି ନାହିଁ, କହିଲି ଶାଗ ଭଜା ହେବ ଆଉ କ'ଣ ଦହି ବାଇଗଣ ହେବ। ତ ଚାଲ ଦେଖିବା, ରୋଷେଇ ସରିସାରିଲାଣି। ତ ଚାଲ ଦେଖିବା କ'ଣ ଆଜି କ'ଣ କ'ଣ ଆଇଟମ୍ ହେଇଛି। ଆଉ ଆଜି ହେଇଛି, ହଁ, ଏଇଟା ହେଲା ଭାତ, ଅରୁଆ ଭାତ ହେଇଛି। ତାପରେ ଦହି ବାଇଗଣ, ପୋଟଳ ଆଳୁ ଭଜା, ଡାଲମା, ଆଉ ଏଇଟା ହେଲା ଶାଗ ଭଜା। ସାଙ୍ଗମାନେ ଦେଖ, ଏଠି ମୋ ମା ପୂଜା କରୁଛି, କେମିତି ପୂଜା କରିବା କଥା। ଆଉ ଏଇଟା ହେଲା ଆମ ଠାକୁର ଘର। ଆଉ ତ ଦେଖ, ଏଇଟା ଆମ ଠାକୁର ଘର। ମୋ ମା ଏଠି ପୂଜା କରିଛି। ମା ଲକ୍ଷ୍ମୀକୁ କେତେ ସୁନ୍ଦର ସେ ସଜେଇଛି। ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ, ବଢ଼ିଆ ଦେଖାଯାଉଛି ନା? କହିବେ କମେଣ୍ଟରେ, କହିବେ କେମିତି ଦେଖାଯାଉଛି ମା ଲକ୍ଷ୍ମୀ, ଭଲ ଦେଖାଯାଉଛି ନା? ମୁଁ ସେତେବେଳେ ଦେଖେଇଥିଲି ଆମର ରୋଷେଇ ସରିଯାଇଥିଲା। ତ ଏବେ ଆମେ ଖାଇବାକୁ ବସିଛୁ। ତ ଚାଲ ଦେଖିବା ଖାଉ ସମସ୍ତେ କେମିତି ଖାଉଛନ୍ତି। ଆଉ ଦେଖ ସବୁ କେମିତି ଖାଉଛନ୍ତି, ମୋ ମା, ଖୁଡ଼ି, ସାହିଲି, ଲୁବୁଲି। ଆମର ଡାଲି ହେଇଛି, ଶାଗ ଭଜା ମୁଁ ଦେଖେଇଥିଲି। ଖୁଡ଼ି ଡାଲି କରୁଛନ୍ତି, ଖଟା, ଭାତ। ଆମର ସମସ୍ତେ ଅରୁଆ ଆଜି ଖାଉଛନ୍ତି। ଖାଇବା କେମିତି ହେଇଛି? ବଢ଼ିଆ ହେଇଛି ତ? ହଉ। ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖିଥିଲି, ଆମେ ଖାଇ ବସିଥିଲୁ। ତ ମୁଁ ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ ବନେଇନି। ଖାଇସାରିଲା ପରେ ମୁଁ ଶୋଇ ପଡ଼ିଥିଲି, ଯେହେତୁ ବର୍ଷା ହେଉଥିଲା ଆମ ଆଡ଼େ ଜୋରରେ। ତ ମୁଁ ଖାଇକି ଶୋଇ ପଡ଼ିଥିଲି, ତ ମୁଁ ଆଉ କିଛି ଭିଡ଼ିଓ କରିନି। ତାପରେ ମୁଁ ଉଠିଲା ବେଳକୁ ପ୍ରାୟ 5:30 ପାଖାପାଖି ହେଇଗଲା। ତ ମୁଁ ଉଠିକି, ଯେହେତୁ ଠାକୁର ଘରେ ପୂଜା ହେଇଥିଲା, ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ହେଇଥିଲା, ତ ଘରେ ଯେହେତୁ ସବୁ ପଡ଼ିଥିଲା, ମୁଁ ପରିଷ୍କାର କରିକି ସନ୍ଧ୍ୟା ଦେଇକି ମୁଁ ବସିଥିଲି ଏଠୁ। ତାପରେ ମୁଁ କହିଲି, ହେଠୁ ମୋ ମା ଆଳୁ କାଟିଦେଲା ଯେହେତୁ, ମୁଁ କହିଲି ଯାଏ ଆଳୁ ଭାଜିଦେବି। ଏଠୁ ଆଳୁ ଭାଜିଦେବା, ଚାଲ ମୁଁ ଯାଉଛି ଆଳୁ ଭାଜିଦେବି। ତାପରେ ସେ ଆଉ କ'ଣ କରିବ ମୁଁ ଜାଣିନି। ତ ମୁଁ ଯାଉଛି ଆଳୁ ଭାଜି ଦେଇକି ଥୋଇଦେବି, ତାପରେ ଦେଖିବା ସେ କ'ଣ କରୁଛି। ଆଉ ତ ଚାଲ ଦେଖିବା ଆଳୁ ମୁଁ କେମିତି ଭାଜି। ସାଙ୍ଗମାନେ, ଚାଲ ବନେଇବା ଆଳୁ ଭଜା, ମୁଁ କେମିତି ବନଉଛି ଦେଖିବେ। ତ ଚାଲ।
ତ ଚାଲ ବନେଇବା ଆଳୁ ଭଜା। ତେଲ ଗରମ ହେଇଗଲେ ଟିକେ ଦୂରେଇକି ସୋରିଷ ପକେଇବେ। ବେଶୀ କାଟିବେନି, କାରଣ ହାତରେ କଲେ ବହୁତ ସମୟ ଲାଗୁଛି। ତ ତାପରେ ଘୋଡ଼େଇଦେବା। ସେ ବସିଥାଉ, ତାହେଲେ ଦେଖିବା ମୋ ଖୁଡ଼ି କ'ଣ କରୁଛି। ହେଲା, ଜଲ୍ଦି ଜଲ୍ଦି ଚାଲ।
ଚାଲ ଦେଖିବା ଆମ ଖୁଡ଼ି କ'ଣ କରୁଛି। ହେଲା, କରୁଛନ୍ତି। ତ ଚାଲ, ମୋ ଖୁଡ଼ି ଏଇଟା ପିଠା କରୁଛନ୍ତି। ତରକାରୀ କରିସାରିଲେ ନା ବୋଧେ ଏଇଟା ନା ଏଇଟା, ହଁ ଏଇଟା
ତରକାରୀ ହେଇସାରିଲାଣି, ପିଠା କରୁଛନ୍ତି। ଇଏ ହେଲା ଖୁଡ଼ି ମୋର, ସୁନ୍ଦରୀ ଖୁଡ଼ି। ଦେଖ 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 ଦେଖ, ନା ନା ନା। ଆଉ ଦେଖ, ଗୋଟେ ପିଲା ପିଠା ଖାଇଲାଣି। ଦେଖି ଦେଖ, ମୁହଁଟା କେମିତି ହେଇଛି ପିଠା। ମୁଁ ବନେଇ ହେଲା। ଆଉ ଖୁଡ଼ି ପିଠା କରୁଛନ୍ତି, ସେ ତରକାରୀ ସାରିଲା, ପିଠା କରୁଛନ୍ତି। ସେ ତାଙ୍କର କଥା ଖୁଡ଼ି ମୁହଁ ଦେଖାଗଲା। ମୁହଁ ଟିକେ ଦେଖାଇଦିଅ, ଖାଲି ଟିକେ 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 ନା ଟିକେ ଦେଖାଇଦିଅ। ଦେଖ ଦେଖ, ଖୁଡ଼ି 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 ପିଠା କରୁଛନ୍ତି, ଦେଖ। ହେଲା, ସେ ପିଠା କରୁଛନ୍ତି। ତ ଚାଲ ଯାଉ ଦେଖିବା ମୋ ପାହାଡ଼ ସବୁ କ'ଣ କରୁଛନ୍ତି। ହେଲା, ତ ଚାଲ, ତ ଚାଲ ଯିବା ଦେଖିବା ମୋ ପାହାଡ଼ କ'ଣ କରୁଛି। ଦେଖ, ସେ ଗୋଟେ ବସିକି ଏଡ଼େ ବାସନ ମାଜୁଛି ରାତିରେ। ଏଇଟା ହେଲା ମୋ ଅପା, ଗୋଟେ ବଡ଼ ଅପା। ଅପା ମାନେ ପିଉସି ହେଲା, ଜାଣିପାରୁନଥିବେ। ଆଉ ଏଇଟା ଗୋଟେ ଦେଖ ବଇଛି, ଦେଖ, ଇଏ ଗୋଟେ ମଣିଷ, ଇଏ ବସିଛି, ଇଏ ଗୋଟେ ଅପା, ଦେଖ, ଇଏ ବଇଛି। ହଁ, ଏଇଟା ହେଲା ତା ସାନ ପୁଅ ଗୀତ, ଆମ ଛୋଟିଆ ଭାଇ ଗୁଲଗୁଲିଆ ପଳେଇଲା। ଆଉ ଏଇଟା ହେଲା ମୋ ଜେଜେମା, ଏଇଟା ହେଲା ମୋ ଅପା। ସେ କ'ଣ ଗନ୍ଥା ଭାଙ୍ଗୁଛି, ଦେଖ ଦେଖ ଦେଖ। ହାଇ, ଏଇଟା ଦେଖ, ଶୋଇ ପଇଲା, ସେ ଶୋଇ ପଇଲା ଏକାଥରକେ। ହେଲା, ମୋ ଜେଜେମା ଦେଖ ହେଲା। ଆଉ ଏଇଟା ଗୋଟେ ଅପା, ଏଇଟା ହେଲା ମୋ ଗୀତ। ଗୀତ ଦେଖ ଦେଖ ଦେଖ, ଏଇଟା ଦେଖ। ହାଇ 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 ସାଙ୍ଗମାନେ, ଗୀତ ଦେଖ ଦେଖ, ହାଇ ସାଙ୍ଗମାନେ। ନାହିଁ ନାହିଁ। ତ ଚାଲ ଯିବା ଆମ ଘରକୁ। ଏ ତାର ବଇଛି ଆଉ ଦିନ ଆଉ ଗୋଟେ ଘରେ ମଧ୍ୟ ସୂର୍ଯ୍ୟ ଜଣା ପଡୁନି। ତ ଚାଲ ଦେଖ ଦେଖ, ଇଏ ଗୋଟେ ମଣିଷ, ଇଏ ଗୋଟେ ମଜା ଦେଖାଯାଉଛି। ହଉ, ମୁଁ ଯାଉଛି ଆମ ଘରକୁ, କାଲି ସକାଳେ ଆରାମ ସବୁ ଦେଖା ହବ। ଆଉ କ'ଣ ଦେଖ ତ, ଭଜା ବଢ଼ିଆ ହେଇଛି ନା? ଦେଖାଯାଉଛି ଲମ୍ବି ବାଲା ଭଜା ହେଇଛି। ତ ଆମେ ଖାଇବା ଡାଇରେକ୍ଟ ଆମେ।
ତ ସାଙ୍ଗମାନେ, ଆମେ ଏବେ ପିଠା, ଆଳୁ ଭଜା ଆଉ ଆଳୁ ତରକା ଝୋଳ ଖାଇବୁ। ଏପଟେ ଦଦା ଆଉ ଗୁଡ଼ୁ ଖାଉଛନ୍ତି, ଏପଟେ ବାପା ଖାଉଛନ୍ତି। ତ ଆମେ ଗୁଡ଼ୁ ଖୁଡ଼ି ଏକା ଖାଇବୁ ସମସ୍ତେ, ଆଉ ମା, ଖୁଡ଼ି, ଲୁବୁଲି, ମୁଁ। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯଦି ଏଇ ଭିଡ଼ିଓରେ ମୋର କିଛି ବି ଭୁଲ ରହିଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ ସାନ ଭଉଣୀ ଭାବିକି। ତ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆଉ ମୋତେ ଏମିତି ହିଁ ସପୋର୍ଟ କରି ଚାଲନ୍ତୁ, ମୁଁ ଆହୁରି ଆଗକୁ ଯାଇପାରିବି। ତ ରହୁଛି, ଲଭ୍ you all, Jay Jagannath.